আমার ଦାବି, আমার ଦାବି, আমার ଦାବି।
ଆମେ ସୁଭଦ୍ରା କାମ କରୁଛୁ, ଗାଁରେ ଆମ କର୍ମୀ ମାଡ଼ ଖାଉଛନ୍ତି, ଫିର ବି ସୁଭଦ୍ରା କାମ ଆମେ କରୁଛୁ।
ଆପଣ ସୁଭଦ୍ରା କାମ କରୁଛନ୍ତି? ଯୋଉ ଦିଦି ମାନେ ସିଆରପି ଦିଦି ଆସିଥିଲେ, କମ୍ୟୁନିଟି ରିସୋର୍ସ ପର୍ସନ, ସିଏ କହୁଛନ୍ତି ଆମେ ସବୁ ସୁଭଦ୍ରା କାମ।
ସିଏ ତ ମିଛ କହିବା ପାଇଁ ଜନ୍ମ ହେଇଛନ୍ତି, ସେ ଜନ୍ମ ହେଇଛନ୍ତି ମିଛରୁ ଆଉ ମରିବେ ବି ମିଛରେ। ସୁଭଦ୍ରା ଅଙ୍ଗନବାଡି କର୍ମୀ କରୁଛନ୍ତି, ଏସ୍ଏଚଜି ଗ୍ରୁପ ଅଙ୍ଗନବାଡି କର୍ମୀ କରିଥିଲେ, ଆପଣଙ୍କର ପାଇଖାନା ସର୍ଭେ ଅଙ୍ଗନବାଡି କର୍ମୀ, ରେସନ କାର୍ଡ ଅଙ୍ଗନବାଡି କର୍ମୀ, ବାଲ୍ୟ ବିବାହ ବିରୋଧ ବନ୍ଦ କରିଛନ୍ତି ଅଙ୍ଗନବାଡି କର୍ମୀ, ଯାହା କହିବେ ସବୁ ଯାକ ଅଙ୍ଗନବାଡି କର୍ମୀ କରିଛନ୍ତି। ଭୋଟରକୁ ଆଜି ସକ୍ସେସଫୁଲ କରିଛନ୍ତି ଅଙ୍ଗନବାଡି କର୍ମୀ। ତେଣୁ ଗାଲୁଆ ଲୋକଙ୍କର ଗାଲୁଆର ତ ବାରବାଡ଼ି ଚାଷ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ। ଦିଦି ଗୋଟେ କଥା କହିଲେ କି ପୂର୍ବ ସରକାରରେ କୋଉଠି ନା କୋଉଠି ଆପଣ ପ୍ରତାରିତ ହେଇଥିଲେ। ଆମେ ଦେଖିଛୁ 45 ଦିନ ଦିଦି ଆପଣମାନେ ବସିଲେ ଶୀତ ବର୍ଷା କାକରରେ, ଏଇଠି ଶୋଇଲେ, ଏଇଠି ଖାଇଲେ, ଏଇଠି ଦିନ ରାତି କଟିଲା, କିନ୍ତୁ ସରକାର ଶୁଣିଲେନି। ଏ ସରକାରଙ୍କ ଠାରୁ କଣ ଆଶା କରିବେ?
ଶୁଣିବେ ବୋଲି ତ ଆଶା ଅଛି, ଆଉ ଯଦି ନ ଶୁଣୁଛନ୍ତି ପୁଣି ସେମିତି ଧାରଣା ଚାଲିବ, ପୁଣି ଧାରଣା ହେବ।
ପୁଣି ଧାରଣା ହବ। ଦିଦି, ଏ ଯୋଉ ଅଣ୍ଡା ଗୋଟାକ ମାର୍କେଟରେ 5 ଟଙ୍କା ଦିଦି କହୁଥିଲେ, ଆପଣ 8 ଟଙ୍କା, ଆପଣ 5 ଟଙ୍କାରେ କିନ୍ତୁ କରୁଛନ୍ତି କହିଲେ?
ଆମେ ବହୁତ ମାନେ ଗାଁ ଅଣ୍ଡା ଦୁଃଖ କ'ଣ କହିବୁ ଆଜ୍ଞା, ଆମେ ଗାଁ ଲୋକଙ୍କର ବହୁତ ଆକ୍ରୋଶରେ ଆମେ ରହୁଛୁ।
କଥା ଟିକେ କୁହନ୍ତୁ, ସେ ଦୁଃଖ ଟିକେ।
ସବୁବେଳେ ଆମ ରହୁଛି ଅଙ୍ଗନବାଡ଼ି ଦିଦି ଅଣ୍ଡା ଖାଇଗଲା। ବର୍ତ୍ତମାନ 7 ଟଙ୍କା 8 ଟଙ୍କା ହେଇଗଲାଣି, ଆମେ 5 ଟଙ୍କା ପାଉଛୁ। ସେଥିରେ ଯଦି ଗୋଟେ ମାଆକୁ ଆମେ 3ଟା ଅଣ୍ଡା ନ ଦେଉଛୁ, ଆମେ କାହିଁକି ନ ପାଇବୁ? ହେଲେ ସେ ଅଣ୍ଡା ଦର ବୋଧେ ଆମର 2013ରୁ ବନ୍ଦ ହେଇଛି, ଆଉ ବଢ଼ିନି।
ଅଙ୍ଗନବାଡି ଦିଦି ଛତୁଆ ଖାଇଲା, ଅଙ୍ଗନବାଡି ଦିଦି ଅଣ୍ଡା ଖାଇଗଲା, ଅଙ୍ଗନବାଡି ଦିଦି ଯେତକ କଣ ଆମର ଆସୁଛି ମକା ଗୁଣ୍ଡ ତାକୁ ଖାଇଗଲା। ପ୍ରକୃତରେ କଣ ଏଇ ସବୁ ଅଭିଯୋଗ ସତ କି ଦିଦି?
ନାଇଁ ଆଜ୍ଞା, ଆମେ କେବେ ହେଲେ ଖାଇପାରିବୁନି। ଅଙ୍ଗନବାଡ଼ି କର୍ମୀଟେ କେତେ କଷ୍ଟରେ କେନ୍ଦ୍ରକୁ ଚଳାଏ, ଦରମା ଆମର ପଇସା ଯଦି ନ ମିଳିଥାଏ ଆମେ ଦରମା ପଇସାରୁ କିଣିକିରି ମଧ୍ୟ ଦେଇଥାଉ। ଆଉ କେବେ ଅଙ୍ଗନବାଡ଼ି ୱାର୍କର ଖାଇବ ନାହିଁ, ସେ ପିଲା ଆମର, ସେ ନିଜ ପିଲା ଭଳିଆ। କିନ୍ତୁ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଆମର ଅଣ୍ଡା
ସରକାରରେ କଣ ଆପଣ ଅସୁବିଧା ରହିଥିଲେ ଯୋଉଥିପାଇଁ ଏଥର ସରକାର ଆଶା ରଖୁଛନ୍ତି?
ଗତ ସରକାରଙ୍କ ପାଖରେ ଆମେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛୁ ତାକୁ ଆମେ ଭାଷାରେ ବି କହିପାରିବୁନି। 42 ଦିନ ଆମେ ଦୀର୍ଘ ଏଠି ପାଣି କାଦୁଅ ବର୍ଷାରେ ପଡ଼ିକିରି ରହିଛୁ, ମଶା ଡାଁସରେ ଏଇ ଲୋଅର PMGରେ ଶୋଇଛୁ। ମାନେ ସେ ଦୁଃଖ ତ ମାନେ କହିଲେ ବି ସରିବନି। ଆମେ ବଡ଼ ବିଶ୍ୱାସ ନେଇକି ଆସିଛୁ, ବୋଧେ ଆଉ ଏ ଦୁଃଖ ଆସିବ ନାହିଁ। ଆମେ ମହାମହିମ ଆମର ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଏଇ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମାନେ ଅନୁରୋଧ କରୁଛୁ, ଆମମାନଙ୍କ ଦୁଃଖ ଶୁଣନ୍ତୁ, ଆମ ମାନ ରଖନ୍ତୁ। ଆଉ ଯେଉଁ ଶିଶୁ ଯିଏ ଆମର ଦେଶର ଭବିଷ୍ୟତ, ସେ କେମିତି ଭଲ ଭାବରେ ଖାଦ୍ୟ ପାଇବେ ଆଉ ସୁଚାରୁ ଭାବରେ ଚଳେଇ ପାରିବେ, ଆମେ ସେଣ୍ଟରରୁ ଚଳେଇ ପାରିବୁ, ଆଉ ଆମର ମାନ ଦରମା ବୃଦ୍ଧି କେମିତି କରିବେ, ଆମେ ବହୁତ ବଡ଼ ଆଶା ନେଇକି ଆସିଛୁ।
42 ଦିନ କାଟିଛ, ଆଉ ଏ ଦିନ ଆସିବନି ତ? ଏଇଠି ଶୀତ, ଏଇଠି କାକରରେ, ଏଇଠି ପଡିବାକୁ
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଦ୍ୱାରା ଆମେ ଜଣେଇବାକୁ ଚାହୁଁଛୁ ଯେ ଯେତିକି କଷ୍ଟ ଯାଇଛି, ଯେଉଁ ବିଶ୍ୱାସ ଆଉ ଭରସା ଆମେ ରଖିଛୁ, ଆମେ ତ ନାରୀ, ଆମର ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ପ୍ରଭାତୀ ଅପା, ସେ ବି ଜଣେ ମା, ମାର ହୃଦୟ ମା ହିଁ ଚିହ୍ନେ। ମା କେମିତି କଷ୍ଟ ଛୁଆମାନେ ବସିଥିଲେ, ପ୍ରଭାତୀ ଅପା ଆମ ସାଙ୍ଗରେ ଆସିକି ବସିଥିଲେ, ସେ ବି ପ୍ରସ୍ତୁତି ଦେଇଥିଲେ କାଲି ସକାଳେ। ଆଜି ଆମର ମହାମହିମ ଉପମୁଖ୍ୟମନ୍ତ୍ରୀ ହେଇକି ବସିଛନ୍ତି। ଯଦି ଆମେ ଆଜି ଯେଉଁ ଦୁଃଖ ଜଣେଇବୁ, ଜଣେ ଅପାଙ୍କ ପାଖରେ ଆମେ ଛୋଟ ଛୋଟ ଭଉଣୀମାନେ ଅଭିଯୋଗ ନେଇକି ଆସିଛୁ, ଯେଉଁ ଦୁଃଖ ଗ୍ରାମ ସ୍ତରରେ ଅଣ୍ଡାଟା 8 ଟଙ୍କା ପଡ଼ୁଛି, କହିବାକୁ ଦୁଃଖ ଲାଗୁଛି, ସେଠି ଆମେ 5 ଟଙ୍କାରେ ଅଣ୍ଡା ଯୋଗେଇଲୁ, 16 ପଇସାରେ ମାନେ ମସଲା ଦେଲୁ, କେମିତି ଦଉଛୁ କ'ଣ କରୁଛୁ ସେଇଟା ଥରେ ଅପା ଚିନ୍ତା କରନ୍ତୁ ଏବଂ ଗ୍ରାମ ସ୍ତରରେ ପଚାରି ବୁଝନ୍ତୁ। ଏବଂ ସବୁ ଗ୍ରାମ ସ୍ତରରୁ, ଗ୍ରାସରୁଟ୍ ସ୍ତରରୁ ଅଙ୍ଗନବାଡ଼ି କର୍ମୀ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବୁଝିପାରିବେନି, ପ୍ରତ୍ୟେକ କ୍ଷେତ୍ରରେ ଏ କାମଟା କିଏ କରିବ? ଅଙ୍ଗନବାଡ଼ି କର୍ମୀ। ସରକାରଙ୍କର ଆଶା ସବୁବେଳେ ରହୁଛି ଅଙ୍ଗନବାଡ଼ି କର୍ମୀରେ, ଆଉ ତାକୁ ସକ୍ସେସଫୁଲ କରୁଛି ବି ଅଙ୍ଗନବାଡ଼ି କର୍ମୀ। ଆଜି ଯେଭଳି ପରିସ୍ଥିତିରେ ଅଙ୍ଗନବାଡ଼ି କର୍ମୀଟିଏ ଗ୍ରାମ ସ୍ତରରେ ଯୋଗାଉଛି ରାସନ, ପିଲାମାନଙ୍କୁ ଖାଇବାକୁ ଦେଉଛି, ଆମେ ଅଭିଯୋଗ କଲେ ବି କେହି ଶୁଣିବାର ନାହିଁ। ଲୋକମାନେ କହୁଛନ୍ତି ଯୋଉଠୁ ଆଣ। ଆପଣ ଜାଣନ୍ତୁ, ଏବେ ଜାନୁଆରୀ ମାସରୁ ଆମର MSPY ଯୋଗେଇ ଦେଲୁଣି ଆମେ, ବର୍ତ୍ତମାନ ସୁଦ୍ଧା ଆମ ଖାତାକୁ ଟଙ୍କାଟିଏ ଯାଉନି। ମେନୁ ଆମର ଚେଞ୍ଜ କରିବା ଦରକାର। ଆମେ ଚାହୁଁଛୁ ପ୍ରଭାତୀ ଅପାଙ୍କ ପାଖରେ ଆମର ତୁରନ୍ତ ମେନୁ ଚେଞ୍ଜ କରନ୍ତୁ, କାହିଁକିନା ଆମେ 8 ଟଙ୍କାରେ ଅଣ୍ଡା କିଣୁଛୁ, ମସଲା 16 ପଇସା ଦେଉଛନ୍ତି, ମସଲା 16 ପଇସାରେ ହେବ? ତାଙ୍କ ପିଲାଙ୍କୁ ଥରେ ଖାଇକି ରାନ୍ଧିକି ଦିଅନ୍ତୁ, 7 ଟଙ୍କା 70 ପଇସାରେ ସେ ଗୋଟେ ମିଲ୍ ଦିଅନ୍ତୁ। ଆମର ସେଥିରୁ ଯିବ ଜଳଖିଆ, ସେଇଥିରୁ ଯିବ ଅଣ୍ଡା 8 ଟଙ୍କା, 7 ଟଙ୍କା 70 ଆପଣ ହିସାବ କରନ୍ତୁ।
ବରା କିଣିଲେ ପା 10 ଟଙ୍କା, 7 ଟଙ୍କା 70 ପଇସାରେ ଆଜ୍ଞା।
ବରା ଦୁଇଟା କିଣିଲେ 10 ଟଙ୍କା। ଆମେ କାହା ପାଖକୁ ଯିବୁ? DSW ତାଙ୍କ ସ୍ତରରେ ସିଏ ଅଛନ୍ତି, CDPO କହୁଛନ୍ତି ଆମେ କ'ଣ କରିବୁ, DSW କହୁଛନ୍ତି ଆମେ କ'ଣ କରିବୁ, କଲେକ୍ଟର କହୁଛନ୍ତି ଆମେ କ'ଣ କରିବୁ, ନିଜ ସ୍ତରରେ ସେଠିକି ଅଛନ୍ତି।
ରେଟ୍ ବଢିବ ତ ଏଥର? ଆପଣଙ୍କୁ ଅଧିକା ପଇସା ମିଳିବ ତ?
ଆମେ ତ ଆଶା ନେଇକି ଆସିଛୁ ଅଣ୍ଡାର ରେଟ୍ ବଢ଼ିବ ବୋଲିକି।
ଆଉ ଯଦି ନ ବଢିବ ଦେଖାଯିବ, ଆହୁରି ଆସିବୁ ନା, ଯେମିତି ବିଗତ ସରକାର ଟାଇମରେ ବସୁଥିଲୁ ସେମିତି ହିଁ ବସିବୁ।
କଣ ଲାଗୁଛି, ବିଗତ ସରକାର ଯାହା କଲେ ଏଇ ସରକାର ବି ସେୟା କରିବେ?
ନା, ଆମକୁ ସେଇଟା ତ ଲାଗୁନାହିଁ। ଆମେ ଏଇ ସରକାରଙ୍କୁ ବିଶ୍ୱାସ କରିଛୁ, ଆଉ ଯେହେତୁ ସେ ସରକାର ଆସିବା ପୂର୍ବରୁ ବହୁତ କିଛି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେଥିପାଇଁ ଆମକୁ ଆଶା ଲାଗୁଛି କି ସେ ବଢେଇବେ ବୋଲିକି।
ଗୋଟେ ମୋବାଇଲ ଧରିଛନ୍ତି, ସେ ଦିଦି କହୁଥିଲେ ଦଦରା ମୋବାଇଲ, ଇଏ କଣ ସତରେ ଦଦରା ମୋବାଇଲ?
ପୁରା ଦଦରା କହିଲେ ସେ ମୋବାଇଲ ଆଉ ଚାଲୁ ନାହିଁ, ଫିଙ୍ଗି ଦେଇଛୁ।
ଗୋଟିଏ ଆପ୍ରେ ଚାଲିପାରିବନି ଆଉ।
ସେଇଟା ଆମର 4ଟା 5ଟା ଆପ୍, ସେଇଟା ଗୋଟେ ଆପ୍ରେ ତ ଚାଲୁ ନାହିଁ, ଆଉ ସେ 4ଟା 5ଟା ଆପ୍ରେ କ'ଣ ଚାଲିବ? କିଛି ଚାଲୁନାହିଁ।
ଆମର 8 10ଟା ଆପ୍ ରହୁଛି।
ନାଇଁ।
ଦିଦି, କଣ ସେ ମୋବାଇଲରେ କଣ ଅସୁବିଧା ହଉଛି ଟିକେ କହିଲେ?
ମୋବାଇଲଟା ଟୋଟାଲ ଫଙ୍କସନ୍ କରୁନି। ଆମର 8 10ଟା ଆପ୍ ରହୁଛି ପ୍ରକୃତରେ ଅଙ୍ଗନବାଡ଼ି।
ବିଗତ ସରକାର ଆପଣଙ୍କୁ ଏ ମୋବାଇଲ ଦେଇଥିଲେ?
ମୋବାଇଲ ବିଗତ ସରକାର ଏ ମୋବାଇଲ ନୁହେଁ ଆମର, ଏଇଟା ଆମେ ସବୁ କିଣିଛୁ। ଆମ ହାତରୁ ପୁଣି ଗୋଟେ ଗୋଟେ କିଣିଲୁ ବାଧ୍ୟ ହେଇକିରି, କାହିଁକିନା ସେ ମୋବାଇଲ ଡ୍ୟାମେଜ ହେଇଗଲା, ତାକୁ ପକେଇଦେଲୁ।
ଯୋଉ ମୋବାଇଲ ଦେଇଛନ୍ତି ସେଟା ହେଲା LG mobile, ଯୋଉଟା କି ଆଜିକାଲି ସେଟା ତାର କିଛି ନାହିଁ, LG ଆର ନାହିଁ କିଛି, ସେଇଟା ଆଉ କ'ଣ କରିବୁ ଆମେ?
ବର୍ତ୍ତମାନ ସେ କମ୍ପାନୀ ନଚଳୁଛି କହିଲେ ଚଳେ, ଅଚଳ ଅବସ୍ଥାରେ ରହିଛି।
କଣ ଅଚଳ ମୋବାଇଲ ଧରେଇ
ଆମକୁ ଧରେଇ ଦେଇଛନ୍ତି ଆଉ କ'ଣ ଖେଳ।
ଯୋଉ ମୋବାଇଲ ଚାଲୁନାହିଁ, ଯୋଉ ମୋବାଇଲ ଚାଲୁନାହିଁ, LG company ଆଉ ଚାଲୁନି, ସେମାନଙ୍କ ପଇସା ଆଣିକି LG company ଆମକୁ ଧରେଇ ଦେଲେ।
ପଇସା ଖର୍ଚ୍ଚ ହେଲା ନା ନାଇଁ ସରକାର?
ନିଶ୍ଚିନ୍ତ।
ସରକାର ବେକାର ପଇସା ସରିଲା, କାମ ଲାଗିଲାନି, କିନ୍ତୁ ବେକାର ପଇସା ଦେଲେ, ମୋବାଇଲ ଦେଲେ ବୋଲି ଅଙ୍ଗନବାଡି ଦିଦିକି ହାଲ୍ଲା ହାଲ୍ଲା କଲେ।
ଅଣ୍ଡା ପାଇଁ ଟଙ୍କାଟା ଦଉନାହାନ୍ତି, ଏ ଅଯଥା ମୋବାଇଲରେ ପଇସା ଗଲା।
ଅଯଥା ମୋବାଇଲ ଗଲେ, ସେ ମୋବାଇଲ ଯଦି ପଇସା ଦେଇଥାନ୍ତେ ବି ତା ଦେହରେ ଆମେ ମିଶେଇକି ଆଉ କିଛି ଭଲ ମୋବାଇଲଟା କିଣିଥିଲେ କାମରେ ଲାଗିଥାନ୍ତା। କିନ୍ତୁ ସେ ଯୋଉ ମୋବାଇଲ ଦେଲେ କୁଆଡ଼େ କାମ ହେଲାନି, ବେକାର ପଇସା ସାରି ସାରିକି ଆପ୍ ଚାଲୁନି, ପୋଷଣ ଚାଲୁନାହିଁ, ମମତା ଆପ୍ ଚାଲୁନାହିଁ, ମମତା ରେଜିଷ୍ଟ୍ରେସନ ହେଇପାରୁନି। କିନ୍ତୁ ଅଫିସର
ଗତ ସରକାରରେ ଆମେ ଦେଖିଛୁ ଆପଣ ଦିନ ରାତି ଏଇଠି ଆନ୍ଦୋଳନ କଲେ, ଏ ସରକାରଙ୍କ ଠାରୁ କଣ ଆଶା କରୁଛନ୍ତି?
ଏ ସରକାର ସେ ସରକାର ଠାରୁ ଆଶା ଅଛି ସେ ନିଶ୍ଚିତ ଉନ୍ନତ ଧରଣର ମୋବାଇଲ ଦେବେ କି ମୋବାଇଲ ବାବଦରେ ପଇସା ଦେବେ କି ଆଉ ଯୋଉ ହଟକୁକ୍ ମିଲ୍ ଅଛି ତାର ଖାଦ୍ୟର।
ଦିଦି, ଗୋଟେ କଥା, କିଛି ଦିନ ପୂର୍ବରୁ ସେ ଆସିଥିଲେ କମ୍ୟୁନିଟି ରିସୋର୍ସ ପର୍ସନ, ତାଙ୍କ ପାଇଁ ବିଗତ ସରକାରର ଯୋଉମାନେ ରହିଥିଲେ ନେତୃତ୍ୱ, ଯୋଉମାନେ ଏବେ ବିରୋଧୀ ଦଳରେ ଅଛନ୍ତି, ସିଏ କହିଲେ ଭାରି ଭାରି ମନ କଷ୍ଟ କଲେ, ତାଙ୍କ ପାଇଁ ଲଢିଲେ, ଆପଣଙ୍କ ପାଇଁ ଆସିଲେନି ତ କାହିଁ ଲଢିବା ଲାଗି?
ଆମ ପାଇଁ ଆସିବାକୁ ସେ କାହିଁ ମନ ଉଣା କରି ରହିଯାଉଛନ୍ତି, ଆମକୁ ସେଇଟା ଦୁଃଖ ଲାଗୁଛି। ଦୁଃଖ ଲାଗୁଛି କାହିଁକି?
ସେମାନେ କୁଆଡେ ସବୁ କାମ କରୁଥିଲେ, ଆପଣମାନେ ତ କିଛି କରୁନଥିଲେ। ସେମାନେ ସୁଭଦ୍ରା କଲେ, ସେମାନେ SHG କଲେ, ଆପଣମାନେ କଣ କଲେ?
ଆମେ ତ ସବୁ କଲା ପରେ ଆମେ ଆଜି କୋଉଥିରେ ନାହୁଁ, ଆମକୁ ତଳେ ପକେଇ ଦେଇଛନ୍ତି। ଆଜି ସବୁ ସର୍ବ ଅଗ୍ରରେ ରହିକିରି ଅଙ୍ଗନବାଡ଼ି କର୍ମୀ ଆଜି ଦେଖିଲା ବେଳକୁ ସବୁଠାରେ ତଳେ ପଡ଼ିଯାଇଛନ୍ତି। କିନ୍ତୁ ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟ ନିଶ୍ଚିନ୍ତ ଜାଣୁଛି ଯେ କିଏ କାମ କରୁଛି, କିନ୍ତୁ ତଥାପି ଆମକୁ ଅବହେଳା କରୁଛନ୍ତି ଆଉ ସବୁ କ୍ଷେତ୍ରରେ। ଆଉ।
ବହୁତ ଧନ୍ୟବାଦ। ଆମେ ପୁଣି ଟିକେ ଭିଜୁଆଲ ଦେଖିବାକୁ ଚାହିଁବୁ। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରହିଛନ୍ତି, ଆପଣଙ୍କୁ ଲଗାତାର ଭାବରେ ଭିଜୁଆଲ ଦେଖାଉଛନ୍ତି। ଇଏ ଆପଣଙ୍କର ଆଖି ଯେଉଁ ପର୍ଯ୍ୟନ୍ତ ପାଇବ ସବୁଠି ଯଦି ଆପଣ ଦେଖିବେ, ଅଙ୍ଗନବାଡି ଦିଦି, ଶତାଧିକ ଦିଦି ଆଜି ଆସିଛନ୍ତି ରାଜ୍ୟର ବିଭିନ୍ନ କୋଣରୁ ଏବଂ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛନ୍ତି କି ଯୋଉ ମୁଖ୍ୟ ପ୍ରସଙ୍ଗ ରହିଥିଲା କି ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ପେନସନ ଦିଆଯାଉ, ଏହା ସହିତ ମୃତ୍ୟୁକାଳୀନ ସହାୟତା ରାଶି ଦିଆଯାଉ, ଏପରିକି ତାଙ୍କର ଦରମା ମଧ୍ୟ ବୃଦ୍ଧି କରାଯାଉ। ଏବଂ ସବୁଠାରୁ ବଡ଼ କଥା ହେଲା 5 ଟଙ୍କାରେ ଅଣ୍ଡା କେମିତି କିଣିବେ? ଇଏ ମାର୍କେଟରେ 8 ଟଙ୍କା ମିଳୁଥିଲା ବେଳେ ଦିଦିଙ୍କୁ ଦିଆଯାଉଛି 5 ଟଙ୍କା, 7 ଟଙ୍କା 50 ଯେତେବେଳେ ଗୋଟେ ମିଲ୍ ପାଇଁ ଦିଆଯାଉଛି। ଯେତେବେଳେ ବଜାରରେ ଗୋଟିଏ ଦୁଇଟି ବରା ହଉ କି ଦୁଇଟି ଇଡଲିର ଦାମ ଯେତେବେଳେ ଆପଣ 10 ଟଙ୍କାରେ କିଣୁଛନ୍ତି, ତାହେଲେ ସେଭଳି ପିଲାଙ୍କୁ କେମିତି ଦେବେ? ଆମେ ଆଉ କିଛି ଦିଦିଙ୍କ ସହିତ କଥା ହେବା। ଦିଦି, ଆପଣ ଅଣ୍ଡା କେତେ ଟଙ୍କାରେ କିଣୁଛନ୍ତି?
7 ଟଙ୍କା 50ରେ।
ଆଉ ତ ସରକାର କେତେ ଟଙ୍କା ଦଉଛନ୍ତି?
5 ଟଙ୍କା।
କୋଉଠୁ ଆଣୁଛନ୍ତି ଏତେ ପଇସା?
ପଇସା ଆଉ ଆମର ମାନେ କହୁଛୁ।
ଦିଦି, ଆପଣ କେମିତି କିଣୁଛନ୍ତି ଅଣ୍ଡା, କେମିତି ପିଲାଙ୍କୁ ଯୋଗାଉଛନ୍ତି?
ମୁଁ ତ ଜଣେ ଅବସରକାଳୀନ ଅଙ୍ଗନବାଡ଼ି କର୍ମୀ, ଆଉ ମୁଁ କହିବି ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କର ଅବସରକାଳୀନ ପ୍ରାପ୍ତ ଦେବା କଥା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଯେତେବେଳେ ପ୍ରଥମେ 20,000 କହିଲେ, ତାପରେ 40,000 କହିଲେ, ବର୍ତ୍ତମାନ ଲକ୍ଷେ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ 2021ରୁ ରିଟାୟାରମେଣ୍ଟ ହେଲିଣି, ବର୍ତ୍ତମାନ ସୁଦ୍ଧା ଆମେ କିଛି ପାଇନୁ। ଗୋଟିଏ ଅଙ୍ଗନବାଡ଼ି କର୍ମୀ ଦୀର୍ଘ ଦିନ 30-35 ବର୍ଷ ଚାକିରି କଲା ପରେ ରିଟାୟାରମେଣ୍ଟ ବେନିଫିଟ୍ ମଧ୍ୟ ସେ କିଛି ମଧ୍ୟ ପାଇବାର ଆଶା ଥିଲେ ମଧ୍ୟ ସେ ଠିକ୍ ସମୟରେ ପାଇପାରୁନାହାନ୍ତି। ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ରାସ୍ତାରେ ପରିବା ବିକୁଛନ୍ତି, ଦୋକାନ କରିକି ବସୁଛନ୍ତି, ବରା ପାକୁରି ବନେଇକିରି ବସୁଛନ୍ତି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।